ମହାରାଷ୍ଟ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଏ ବଡ଼ ରଣନୀତି ଆପଣାଇଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇରେ ମାଗଣା ହୋଇଛି ଟୋଲ ଫି, ଆଉ ଦେବାକୁ ପଡ଼ିବନି ଟୋଲ ଫି ଟଙ୍କା। ଇଏ ମହାରାଷ୍ଟ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଯାହା ଆମେ ଆପଣଙ୍କୁ କହୁଛୁ ଯେ ମୁମ୍ବାଇର 5ଟି ଟୋଲ ଗେଟ୍ରେ ଟୋଲ ଫି ଛାଡ଼ କରାଯାଇଛି। ମୁମ୍ବାଇକୁ ସଂଯୋଗ କରୁଥିବା 5ଟି ଟୋଲ ଗେଟ୍ ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି। ଆଜି ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଅଛି, ତା ପୂର୍ବରୁ ଏ ସୂଚନା ଆସୁଛି ଏବଂ ଲାଇଟ୍ ମୋଟର ଭେହିକିଲ ତଥା ହାଲୁକା ଗାଡ଼ି କ୍ଷେତ୍ରରେ ଏହି ସୁବିଧା ଲାଗୁ ହେବ। ମୁମ୍ବାଇକୁ ସଂଯୋଗ କରୁଥିବା 5ଟି ଟୋଲ ଗେଟ୍ରେ ଏହି ସୁବିଧା ଉପଲବ୍ଧ ହେବ ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଶେଷ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇର ଦହିସାର, ଭାସି, ଆରୋଲି ଏବଂ ତିନହନ୍ତା ନାକା ଟୋଲ ଗେଟ୍ରେ ଏହି ସୁବିଧା ମିଳିବାକୁ ଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରଙ୍କ ଏହି ଘୋଷଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ହରିୟାଣାରେ ପରାଜୟ ପରେ ମହାରାଷ୍ଟ୍ର ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ରର ତୁଙ୍ଗ କଂଗ୍ରେସ ନେତା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ନାନା ପାଟିଲ, ଶରଦ ପାୱାରଙ୍କ ଭଳି ବରିଷ୍ଠ ନେତା ଯୋଗଦେବେ। ନିର୍ବାଚନ ପାଇଁ ମହାବିକାଶ ଆଘାଡ଼ି ମେଣ୍ଟ ରଣନୀତି ପ୍ରସ୍ତୁତ କରିଛି। ଗୋଟିଏ ପଟେ ବିଜେପି, ଶିବସେନା, ଅଜିତ ପାୱାରଙ୍କ ଏନସିପି ଗୋଷ୍ଠୀ ଥିବାବେଳେ ଅନ୍ୟପଟେ କଂଗ୍ରେସ, ଶିବସେନା ୟୁବିଟି, ଶରଦ ପାୱାରଙ୍କ ଏନସିପି ଗୋଷ୍ଠୀ ରହିଛି। ବାବା ସିଦ୍ଦିକିଙ୍କ ହତ୍ୟାକୁ ନେଇ ବ୍ୟାକଫୁଟ୍ରେ ପଡ଼ିଯାଇଥିବା ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର ଟୋଲ୍ ଫି ମାଗଣା କରି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଆଗକୁ ସେଠାରେ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ, ଏବଂ ଆଜି ତାରିଖ ଘୋଷଣା ହୋଇପାରେ ବୋଲି ଗୋଟେ ପ୍ରକାରର ସୂଚନା ମିଳିଛି। ଏହାରି ଭିତରେ ମହାରାଷ୍ଟ୍ର ସରକାର କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ଟୋଲ୍ ଫି ମାଗଣା କରିଛନ୍ତି। ନ୍ୟୁଜ୍ ରୁମ୍ରୁ ସୁଜାତା ଆମ ସହଯୋଗୀ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁଜାତା, ଆଜି ମହାରାଷ୍ଟ୍ର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ଅଛି ଏବଂ ଆଗକୁ ସେଠାରେ ନିର୍ବାଚନ, ତା ପୂର୍ବରୁ ସରକାରଙ୍କର ଇଏ ବଡ଼ ଘୋଷଣା, ୟାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁରା ଘୋଷଣା କ'ଣ କରାଯାଇଛି ସରକାରଙ୍କ ତରଫରୁ?
ଦେଖନ୍ତୁ ସୁପ୍ରିୟା, ଯାହା ଆମ ପାଖରେ ଖବର ଯାହା ଆସୁଛି, ଖୁବ୍ ଶୀଘ୍ର ମହାରାଷ୍ଟ୍ର ନିର୍ବାଚନର ତାରିଖ ଘୋଷଣା ହେଇଯିବ। ଆଉ ଏହା ପୂର୍ବରୁ ମାନେ ଭୋଟରକୁ ଇମ୍ପ୍ରେସ୍ କରିବା ପାଇଁ ତାଙ୍କୁ ପ୍ରଲୋଭନ ମାନେ ତାଙ୍କୁ ଦେଖାଇଛନ୍ତି ଯେଉଁ ମହାରାଷ୍ଟ୍ର ସରକାର, ମେଣ୍ଟ ସରକାର, ବିଜେପି ସରକାର, ବିଜେପି ଆଉ ଶିବସେନା ସିନ୍ଦେ ସରକାର କ'ଣ କରିଛନ୍ତି, ଗୋଟେ ବଡ଼ ଘୋଷଣା କରିଛନ୍ତି। ମୁମ୍ବାଇକୁ ଏଣ୍ଟ୍ରି କରୁଥିବା ସବୁ ଟୋଲ ବୁଥ୍, ଯେତିକି 5ଟି ଟୋଲ ବୁଥ୍ ରହିଛି ସେଇଠି ଏଣ୍ଟ୍ରି ଫ୍ରି କରିଦେଇଛନ୍ତି, ଯାହା ତାଙ୍କ ପାଇଁ ଗୋଟେ ମାଷ୍ଟର କାର୍ଡ ବୋଲି ସାବ୍ୟସ୍ତ ହୋଇପାରେ। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଯାଉଛି। ହରିୟାଣାରେ ପରାଜୟ ପରେ କଂଗ୍ରେସ ଏବେ ପୁରା ଚିନ୍ତାରେ ପଡ଼ିଯାଇଛି, କେମିତି ମହାରାଷ୍ଟ୍ରକୁ ପୁଣି ଥରେ ଅକ୍ତିଆର କରିବ। ସେଥିପାଇଁ ଖୁବ୍ ରାହୁଲ ଗାନ୍ଧୀ ଗୋଟେ ବଡ଼ ବୈଠକ ଡାକିଛନ୍ତି। ଆଉ ସେ ତାଙ୍କର ଯେ ମେଣ୍ଟ ମହାବିକାଶ ଅଗାଡ଼ି ଯେଉଁ ମେଣ୍ଟ ଥିଲେ, ସେଟା ଶିବସେନାର ଯେଉଁଟା ଫ୍ରାକ୍ସନ, ଶିବସେନା ଫ୍ରାକ୍ସନ ଗ୍ରୁପ ଯେଉଁଟା ରହିଛି, ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଆଉ ଏନସିପିର ଶରଦ ପାୱାରଙ୍କ ଗୋଷ୍ଠୀ ସହିତ ମିଶିକିନା କଂଗ୍ରେସ ଯିଏ ଆମର ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୈଠକ ଡାକିଛନ୍ତି। କେମିତି ରହିବ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି, ମହାରାଷ୍ଟ୍ରକୁ କେମିତି ଅକ୍ତିଆର କରାଯାଇପାରିବ ସେ ନେଇ ପ୍ରସ୍ତୁତି ବୈଠକ ଡକେଇଛନ୍ତି ରାହୁଲ ଗାନ୍ଧୀ। ଏପଟେ ଏହି ଖବର ଆସିବା ପୂର୍ବରୁ ମହାରାଷ୍ଟ୍ର ସରକାର କ'ଣ କରିଛନ୍ତି, ସିନ୍ଦେ ସରକାର କ'ଣ କରିଛନ୍ତି, ତାଙ୍କର ଲାଷ୍ଟ କ୍ୟାବିନେଟ୍ ମିଟିଂରେ ଏତେ ବଡ଼ ଡିସିସନଟେ ନେଇଛନ୍ତି ଯେ ମୁମ୍ବାଇକୁ ପ୍ରବେଶ କରୁଥିବା ସମସ୍ତ ଲାଇଟ୍ ଭେହିକିଲ୍, କାର୍, ଛୋଟ ଛୋଟ ଲାଇଟ୍ ଭେହିକିଲ୍ ଯାହା ହାଲୁକା ଯାନ ରହିଛି ତା ପାଇଁ ଏଣ୍ଟ୍ରି ଫ୍ରି କରିଛନ୍ତି। ଏଇଟା ଡେଫିନେଟଲି ତାଙ୍କ ପାଇଁ ଗୋଟେ ବଡ଼ ମାଷ୍ଟର କାର୍ଡ ସାବ୍ୟସ୍ତ ହୋଇପାରେ। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଭୋଟରଙ୍କୁ ନିକଟତର କରିବା ପାଇଁ ଏ ବଡ଼ ଚେଷ୍ଟା ହେଉଛି। ଯେଉଁଭଳି ଭାବରେ ସୁଜାତା, ବାବା ସିଦ୍ଦିକିଙ୍କ ହତ୍ୟା ପରେ ବ୍ୟାକଫୁଟ୍ରେ ସରକାର ରହିଛି, ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି, ସରକାରକୁ କାଠଗଡ଼ାକୁ ଆଣୁଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ ଆଗକୁ ରହିଛି, କୋଉଠି ନା କୋଉଠି ଏଭଳି ଘୋଷଣା କରି ଲୋକଙ୍କ ନିକଟତର ହେବା ପାଇଁ ଏ ବଡ଼ ପ୍ରୟାସ ଚାଲିଛି ବର୍ତ୍ତମାନ ସରକାରଙ୍କ ତରଫରୁ।
ନିହାତି ଭାବରେ ଗତ ନିର୍ବାଚନ ଆପଣଙ୍କର ମନେ ଥିବ, ବହୁତ ରୋଚକ ହେଇଥିଲା ମହାରାଷ୍ଟ୍ର ନିର୍ବାଚନ, କାରଣ ସେତେବେଳେ ବିଜେପି ଆଉ ଶିବସେନା ଯୋଉ ଗୋଟାଏ ଗୋଷ୍ଠୀ ଥିଲା ମିଶିକି ନିର୍ବାଚନ ଲଢ଼ିଥିଲେ। ଆଉ ମୁଖ୍ୟମନ୍ତ୍ରୀ କିଏ ହବ ସେଥିପାଇଁକା ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ଶିବସେନା ବିଜେପି ଠାରୁ ଅଲଗା ହେଇ କଂଗ୍ରେସ ସହିତ ମିଶି, ଏନସିପି ସହିତ ମିଶି ମହାବିକାଶ ଅଘାଡ଼ି କରିକିନା ସରକାର ଗଠନ କଲେ। ସେ ସରକାର ଭାଙ୍ଗିଗଲା, ଶିବସେନା ଭାଙ୍ଗିଗଲା, ଏବେ ଏନସିପି ବି ଭାଙ୍ଗି ଯାଇଛି। ଆଉ ଏଥରକ ନିର୍ବାଚନ କେମିତି କିଏ ଜିତିବେ, ମହାବିକାଶ ଅଘାଡ଼ି ମେଣ୍ଟ ଯେଉଁଥିରେ ଶିବସେନାର ଦୁଇଟି ଭାଙ୍ଗି ଯାଇଥିବା ଗୋଷ୍ଠୀରୁ ଗୋଟିଏ ଗୋଷ୍ଠୀ ରହିଛନ୍ତି, ଯୋଉଟାକି ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ, ଏନସିପିଙ୍କ ଶରଦ ପାୱାରଙ୍କ ଗୋଷ୍ଠୀ, ସେମାନେ ରହିଛନ୍ତି କଂଗ୍ରେସ ସହିତ ମିଶିକି ମହାବିକାଶ ଅଘାଡ଼ି ମେଣ୍ଟ ରହିଛି। ଏପଟେ ବିଜେପି ସହିତ ଅଛି ଶିବସେନାଙ୍କର ଉଦ୍ଧବ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ରହିଛନ୍ତି, ଏନସିପିର ଅଜିତ ପାୱାରଙ୍କ ଗୋଷ୍ଠୀ ରହିଛନ୍ତି। ତ ସେମାନେ କେମିତି ନିର୍ବାଚନ ଜିତିବେ, ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି ମହାରାଷ୍ଟ୍ର ରାଜନୀତି ଉପରେ, କାରଣ ଏଇ ଗତ ନିର୍ବାଚନ ଠାରୁ ଏଥରକ ନିର୍ବାଚନ ଆହୁରି ଇଣ୍ଟରେଷ୍ଟିଂ ହେବ ବୋଲି କୁହାଯାଉଛି, ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ବୈଠକ ଡାକିଛନ୍ତି। ଏ ବୈଠକ ବି କେତେବେଳେ ହେବାର ଅଛି, ଏ ବିଷୟରେ ମଧ୍ୟ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ମହାରାଷ୍ଟ୍ରକୁ ନେଇ ଗୋଟେ ରଣନୀତି ବିରୋଧୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେହେତୁ ବ୍ୟାକଫୁଟ୍ରେ ଏପଟେ ସରକାର ରହିଛନ୍ତି, ତେଣୁ ୟାଠୁ ମାଇଲେଜ ନେବା ପାଇଁ କୋଉଠି ନା କୋଉଠି କଂଗ୍ରେସ ଗୋଟେ ବଡ଼ ଚେଷ୍ଟା ଚଳାଇଛି କି?
ହଁ, ନିହାତି ଭାବରେ 288ଟି ଆସେମ୍ବଲି ସିଟ୍ ରହିଛି ମହାରାଷ୍ଟ୍ରରେ, ଆଉ ତାକୁ କେମିତି ଅଧିକରୁ ଅଧିକ ସିଟ୍ ଅକ୍ତିଆର କରାଯାଇପାରିବ, ରାହୁଲ ଗାନ୍ଧୀ ଏବେ ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ କଂଗ୍ରେସ ସଭାପତି ତାଙ୍କ ସହିତ ବସିକିନା ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଏନସିପି ଯେ ଶରଦ ପାୱାର ମୁଖ୍ୟ ଯିଏ ଶରଦ ପାୱାର ତାଙ୍କ ସହିତ ଆଉ ମହାରାଷ୍ଟ୍ର କଂଗ୍ରେସର ସଭାପତି ଯିଏ ନାନା ପଟୋଲେ ରହିଛନ୍ତି, ସମସ୍ତଙ୍କ ସହିତ ଗୋଟେ ବଡ଼ ବୈଠକ ହେବାକୁ ଯାଉଛି। ଆଉ ବୈଠକ କରି ସେମାନେ ରଣନୀତି ପ୍ରସ୍ତୁତ କରିବେ, କେମିତି ମହାରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରାଯାଇପାରିବ, ପୁଣି ଥରେ ସତ୍ତାକୁ କେମିତି ମହାବିକାଶ ଅଗାଡ଼ି ମେଣ୍ଟଟା ଫେରିବ, ସେଥିପାଇଁ ପ୍ରସ୍ତୁତି ନେଇ ରାହୁଲ ଗାନ୍ଧୀ ପୁରା ଚେଷ୍ଟା ଚଳାଇଛନ୍ତି, ସୁପ୍ରିୟା।
ଏବଂ ନିର୍ବାଚନ ପୂର୍ବରୁ ସୁଜାତା, ଅନେକ ସମୟରେ ଆମେ ଦେଖିଛେ ଯେ ସରକାର ବିଭିନ୍ନ ପ୍ରକାରର ଜନହିତକର ପଦକ୍ଷେପ ନେଇଥାନ୍ତି ଏବଂ ସେହି କ୍ରମରେ ଏଭଳି ଏକ ପଦକ୍ଷେପ ମହାରାଷ୍ଟ୍ର ସରକାର ନେଉଛନ୍ତି, ଟୋଲ ଫି ଛାଡ଼ କରୁଛନ୍ତି। ଇଏ ଲୋକଙ୍କ ପାଇଁ ମଧ୍ୟ ବେଶ ହିତକର ହେବ ଏବଂ ଲୋକେ ଆକୃଷ୍ଟ ହେବେ। ଇଏ ହିଁ ସରକାରଙ୍କର ଷ୍ଟ୍ରାଟେଜି ରହିଛି ଏହା ପଛରେ। ଧନ୍ୟବାଦ ସୁଜାତା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.